ଆପଣ ଯେଉଁ ଟଙ୍କା ଦେଖୁଛନ୍ତି, ଦେଖନ୍ତୁ ବିଡ଼ା ବିଡ଼ା ଟଙ୍କା, ଯେଉଁ ପୁଳା ପୁଳା ଟଙ୍କା, 500 ଟଙ୍କିଆ, 100 ଟଙ୍କିଆ, 200 ଟଙ୍କିଆ, 20 ଟଙ୍କିଆ ଏବଂ 10 ଟଙ୍କା। ଏଇ ନୋଟ୍ ଯେଉଁ ଆପଣ ଦେଖୁଛନ୍ତି, ଏ ନୋଟ୍ ଯେଉଁ ଅରିଜିନାଲ ନୋଟ୍, କିନ୍ତୁ ଯେଉଁ ଲଟେରୀ ଟିକେଟ୍ ଯେଉଁ ଆପଣ ଦେଖାଇବା ଚାହିଁବୁ ଏବଂ ଯେଉଁ ପୋଲିସ କର୍ମଚାରୀମାନେ ଯେଉଁ ଟଙ୍କା, ଯେଉଁ ନୋଟ୍ ଗୁଡ଼ିକ ସେମାନେ ଭର୍ତ୍ତି କରୁଛନ୍ତି ବ୍ୟାଗ୍ରେ। ଏବଂ ଅପରପକ୍ଷରେ ଆଉ ଟିକେ ଟିକେଟ୍ ମଧ୍ୟ ଦେଖିବା ପାଇଁ ଚାହିଁବି ଏବଂ ଯେଉଁ ନକଲି ଟିକେଟ୍ ମଧ୍ୟ ରହିଛି, ଲଟେରୀର ନକଲି ଟିକେଟ୍। ଆପଣ ପୋଲିସ କର୍ମଚାରୀ ପଇସା ଯେଉଁ ଦେଖୁଥିଲେ ଆପଣ ଟଙ୍କା ସେ ରହିଛି। ଏବଂ ଏଇ ଯେଉଁ ଦେଖୁଛନ୍ତି ଆପଣ ମୋବାଇଲ କଥା କୁହନ୍ତୁ, ଲଟେରୀ ଟିକେଟ୍ କଥା କୁହନ୍ତୁ, ଏ ତମାମ ଜିନିଷ ଯେଉଁଗୁଡ଼ାକ ଆପଣ ଦେଖୁଛନ୍ତି, ଏ ସବୁ ଲଟେରୀ ଟିକେଟ୍ ଗୁଡ଼ିକ ମଧ୍ୟ ଡୁପ୍ଲିକେଟ୍ ବୋଲି ଯାହା କୁହାଯାଉଛି। ଏବଂ ରାଉରକେଲା ପୋଲିସ ଯେଉଁ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ରହିଛନ୍ତି, ସେ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଏ ସମସ୍ତ ଜିନିଷକୁ ଜବତ କରିଛି। ଏବଂ ଜବତ କରିବା ସହ ଯେଉଁ କୁହାଯାଉଛି ଯେ ଏତେ ଟଙ୍କାର ଯେଉଁ ଏତେ ଟଙ୍କା 25 ଲକ୍ଷ ଟଙ୍କା ଏବେ ଜବତ ହୋଇଛି ଏବଂ ଆଗକୁ ମଧ୍ୟ ଏ ଟଙ୍କା ଯେଉଁ ରହିଛି, ଏ ଟଙ୍କାର ସଂଖ୍ୟା ମଧ୍ୟ ବଢ଼ିପାରେ। ତେବେ ଏ ନେଇକି ରାଉରକେଲା ଏସ୍ପି କ'ଣ କହୁଛନ୍ତି ତାଙ୍କର ପ୍ରତିକ୍ରିୟା ନେବା, ରାଉରକେଲା ଏସ୍ପିଙ୍କ ଠାରୁ ଜାଣିବା ଯେ ଏସ୍ପି କ'ଣ ଏ ନେଇକି ସବିଶେଷ ସୂଚନା ଦେଉଛନ୍ତି। କିନ୍ତୁ କେଉଁଟା କେଉଁଠି ଚିନ୍ତା ବଢ଼ାଇଛି ରାଉରକେଲା ସହରର ବିଭିନ୍ନ ଥାନା ଅଞ୍ଚଳରେ ଏଇଭଳି ଭାବରେ ଯେଉଁ ଲଟେରୀ ଟିକେଟ୍ ଯେଉଁ କାରବାର ଚାଲିଥିଲା, ନିଶ୍ଚିତ କେଉଁଠି ନା କେଉଁଠି ଚିନ୍ତା ବଢ଼ାଇଥିଲା ଏବଂ ବଡ଼ ସଫଳତା ମଧ୍ୟ ରାଉରକେଲା ପୋଲିସକୁ ମିଳିଛି। ଆମେ ଏ ନେଇକି ରାଉରକେଲା ଏସ୍ପିଙ୍କ ସହିତ ଆଲୋଚନା କରିବା। ଆସ ଯିବା ରାଉରକେଲା ଏସ୍ପି ନିତେଶ ୱାଧନୀଙ୍କ ପ୍ରତିକ୍ରିୟା ନେବା, ଜାଣିବା ଯେଉଁ 25 ଲକ୍ଷ ଟଙ୍କା ଏ ପରିମାଣ ଆହୁରି ବଢ଼ିପାରେ କି? ସାର୍, ଯେଉଁ 25 ଲକ୍ଷ ଟଙ୍କା ହିଁ ଅଛି ନା ଆହୁରି ଧରା ପଡ଼ିବ, ଆହୁରି ଟଙ୍କା ବି ଜବତ ହେବ?
ଏଥିରେ ଏବେ जो हमारा से जो ଅଛି ଅଲ୍ ଇନଫର୍ମେସନଟା वो सबका ଆସିଛି ଏଠି। ଅନ୍ୟ ଏକ୍ୟୁଜ୍ ବି ଏଥିରେ ଆକ୍ଟିଭଲି ଇନଭଲ୍ଭ ଅଛନ୍ତି और ଆଉଟ୍ ଅଫ୍ ଷ୍ଟେଟ୍ କରା ଏକ୍ୟୁଜ୍ ବି ଏଥିରେ ଏକ୍ସଟ୍ରିମଲି ଇନଭଲ୍ଭ ଅଛନ୍ତି। ଏଟା ସ୍ମଲ୍ ନାହିଁ, ହ୍ୟୁଜ୍ ସ୍କେଲ୍ରେ it was operational here और ଏବେ ଆଉ ବି ଇନଭେଷ୍ଟିଗେସନ୍ ଏଥିରେ ଆପଣଙ୍କର ଅନଗୋଇଂ ଅଛି। ଆଣ୍ଡ ସ୍ପେଶାଲି हमारा ଷ୍ଟ୍ରେସ୍ ଅଛି କି जो ଆଉଟସାଇଡ୍ ଷ୍ଟେଟ୍ ଠୁ ବି ଏଠି ଆକ୍ଚୁଆଲି ଅଲ୍ ଆଇଟମଟା ଏଠି ଆକ୍ଟିଭ ସ୍କାମ୍ ପାଇଁ ସେ ଯାହା ବି ଏକ୍ୟୁଜ୍ କରା ଏଥିରେ ଏବେ ଯାଏଁ ଇଣ୍ଟେଲିଜେନ୍ସ ଆସିଛି, ସେ ଉପରେ हमारा ଏବେ ଷ୍ଟ୍ରଙ୍ଗ ଆକ୍ସନଟା ଷ୍ଟାର୍ଟ ହେବ।
କେତେ ଯେଉଁ 4 ଜଣ ଲୋକ ଯେଉଁ ଗିରଫ ହେଇଛନ୍ତି, 25 ଲକ୍ଷ ଟଙ୍କା ମିଳିଛି, ମୋବାଇଲ ମିଳିଛି, ବହୁତ କିଛି ଜିନିଷ ମିଳିଛି, ଏ ସଂଖ୍ୟା ଯେଉଁ ଗିରଫଦାରୀ ସଂଖ୍ୟା 4ରୁ ଅଧିକ ହେବ?
ହଁ, ୟେସ୍, ଏବେ ଏଥିରେ जो ଇନଫର୍ମେସନ୍ ଆସିଥିଲା କି 60 ଟୁ ଅଧିକ ସେ जो ଅଛି ଏଜେଣ୍ଟଟା ଆକ୍ଟିଭ ଅଛନ୍ତି और ଏମିତି ହ୍ୟୁଜ୍ ସ୍କେଲ୍ରେ ସେ जो ଅଛି 8 ଆପ୍ରୋକ୍ସିମେଟ୍ ଏଠି ଆଉ ବି ଏକ୍ୟୁଜ୍ ଅଛନ୍ତି जो ଏମିତି ସ୍କାମ୍ରେ ଏବେ ଉସୁ ହିଁ ନାହିଁ, ଷ୍ଟାର୍ଟିଂ ଉସଠୁ ଏଙ୍ଗେଜ୍ ଅଛନ୍ତି। ତ ଏଥିରେ I M quite sure କି ଆଉ ବି ଏକ୍ୟୁଜ୍ ଉପରେ ଏବେ ଅଲସୋ ଷ୍ଟ୍ରଙ୍ଗ ଆକ୍ସନଟା ଷ୍ଟାର୍ଟ ହେବ।
ସାର୍, ରାଉରକେଲା ଯଦି କେବଳ ପ୍ଲାଣ୍ଟ ସାଇଟ୍ ନୁହଁ, ବିଭିନ୍ନ ଥାନା ଅଞ୍ଚଳରେ ମଧ୍ୟ ଲଟେରୀ କେସ୍ ଚାଲିଥିବ, ଯେଉଁ 4 ଜଣ ବ୍ୟକ୍ତି ମଧ୍ୟ ବିଭିନ୍ନ ଥାନା ଅଞ୍ଚଳ ମଧ୍ୟ ହେଇଥିବେ।
ହଁ, ୟେସ୍, ଏଟା हमारा ସେ ଇନକ୍ୱାରିରେ ଯାହା ବି ଆସିଛି 60ଟା से जो अच्छी हमारा स्मॉलटा store agent through it was sold all over the town। ତ ଏବେ हमारा ଇନଭେଷ୍ଟିଗେସନଟା ଆଉ ବି ଅନଗୋଇଂ ଅଛି କି ଇଣ୍ଟେରିୟର ଏରିଆ उसରେ ବି ଏମିତି ସେଲ୍ ସେ जो ଅଛି ଅନଗୋଇଂ ଅଛି କି ନାହିଁ।
ସାର୍, ଯେଉଁ ଟିକେଟ୍ ଯେଉଁ ଦେଖାଯାଉଥିଲା, ଯେଉଁ ଟିକେଟ୍ ଆଣିଛନ୍ତି, ସେ ଟିକେଟ୍ଟା କ'ଣ ଡୁପ୍ଲିକେଟ୍, ଫର୍ଜି?
ହଁ ସାର୍, ଏବେ ଯାଏଁ जो ବି ଇନଭେଷ୍ଟିଗେସନରେ ଆସିଛି, ୱାନ୍ अगर ଆଉଟସାଇଡ୍ ଷ୍ଟେଟ୍ ଠୁ ଆଣିକରି ଏଟା ଏଠି ସେଲ୍ ହେଉଛି, it is absolutely illegal ଅଛି। और ଏଠି जो ସେଲ୍ ବି ହେଉଛି ଏଟା also it is fake ticket ଅଛି। ଏଥିରେ ସେ जो ଏବେ ଯାଏଁ जो ଇନଫର୍ମେସନଟା ସେଇଟା ଏଠି ଆସିଛି, ଏମିତି ସ୍କାମ୍ ଷ୍ଟାର୍ଟିଂ ଉଠୁ ହିଁ ଅପରେସନାଲ ଅଛି और ଏବେ ଯାଏଁ 100 रुपये ଟୁ ଅଧିକ ଟଙ୍କା ସେ जो जी କାହାର ବି ସେ जो जी ଏଥିରେ ଆସିନାହିଁ। ତ
ଯିଏ ଲଗାଉଥିଲେ, ଯିଏ ଲଟେରୀ ଟିକେଟ୍ କିଣୁଥିଲା, ସେ 100 ଟଙ୍କାରୁ ଅଧିକ ଆଜି ଯାଏଁ ପାଇନି, କିନ୍ତୁ ଲୋଭ କ'ଣ ଦେଖାଉଥିଲେ ସେ?
ନା। ନା, ସେମ୍ ସେ ଏଥିରେ ହାଇଏଷ୍ଟ ଆମାଉଣ୍ଟ ଅଛି 1 ଲାଖ ଟୁ ଅଧିକ ଟଙ୍କା। ତ ଏମିତି ଇନଫର୍ମେସନଟା ସେ जो ଅଛି it has to be spread କି 1 ଲାଖ ଆସିଛି, 10 आदमी का ଆସିଛି, इस आदमी का ଆସିଛି। ଆପଣଙ୍କର ଇଚ୍ ଡେ ଇନକମ୍ ହେଉଛି 8-10 ଲାଖ ଟଙ୍କା। ତାଙ୍କର ଏକ ବର୍ଷରେ 1 ଲାଖ जो ଅଛି एक इंडिविजुअल उसका भी अगर श्योरली ଆସିବ ଆଉ ଲୋକଙ୍କର ହୋପ୍ ବି ଏକ୍ସପେକ୍ଟେସନଟା ସେ जो ଅଛି ଆକ୍ଟିଭଲି ଇନକ୍ରିଜ୍ ହେବ। ବଟ୍ ଏଟା ଏତିକି ସିଓର ଅଛି କି କାହାର ଆସିବ ପ୍ରାଇସ୍, କାହାର ସେ जो ଆସୁନାହିଁ, ସେ ସବୁ ହୋଲସେଲର ହାତରେ ଅଛି। ସେ if he says 800 ଆସିଛି ତ उस टाइप का श्योर 800 ଆସିଛି। ଏଥିପାଇଁ ଏଟା it is overall a scam ଅଛି और ଏଟା ଅଛି ଆମ ଲୋକଙ୍କ ହୋପ୍ ଇନକ୍ରିଜ୍ କରିବା ପାଇଁ। ତ ଏଥିରେ ଆଉ ବି ଇନଭେଷ୍ଟିଗେସନ୍ ଅନଗୋଇଂ ଅଛି କି ଆଉ ଲୋକ ବି ଆଉଟସାଇଡ୍ ଷ୍ଟେଟ୍ ବି ଆଉ ଇନଭଲଭମେଣ୍ଟ ବି ଆସିଛି।